ଆରେ ଖାଲି କହିଦେଲେ ହେବନି, କିଛି କରିବାକୁ ପଡ଼ିବ। ସବୁ କଷ୍ଟକୁ ପାଦ ତଳେ ଚାପି ଆଗକୁ ବଢ଼ିବାକୁ ପଡ଼ିବ। ଏତେ ସହଜରେ ସ୍ୱପ୍ନ କେବେ ସତ ହୁଏ ନା। କେବେ ଦୁନିଆ ସହିତ ତ କେବେ ନିଜ ସହିତ ଲଢ଼ିବାକୁ ପଡ଼ିବ। ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି 2021 ଗୋଟେ ଜବ୍ ପାଇଁ, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି 2021 ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଁ, ଯଦି ଆପଣମାନଙ୍କର ବୟସ ହେଉଛି 18 ବର୍ଷରୁ ଅଧିକ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଭେକେନ୍ସି ଆସିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ, CBRE ହେବାକୁ ଯାଉଛି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁଟାକି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଆପଣମାନେ ଯଦି ଦେଖିନାହାନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନ ପାଇଁ ପ୍ରିପାରେସନ୍ ଆପଣଙ୍କୁ ଇଏ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ମୁଁ ଆପଣଙ୍କ ସହିତ ସେୟାର କରୁଛି କନେଷ୍ଟବଳ ଯେଉଁ SI vacancy ଆସିଛି, କନେଷ୍ଟବଳର ପୋଷ୍ଟ ସଂଖ୍ୟା ହେଉଛି 244 ଭେକେନ୍ସି। ଓକେ, ତା ସହିତ SIର ଯେଉଁ ଭେକେନ୍ସି ଆସିଛି, ମେନ୍ ଆଣ୍ଡ ଓମେନ୍ କନେଷ୍ଟବଳ କିମ୍ବା ଆପଣମାନେ ସବ୍ ଇନ୍ସପେକ୍ଟର SI ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ମେନ୍ ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ, ଓମେନ୍ ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ସବ୍ ଇନ୍ସପେକ୍ଟର ଯେଉଁ ଭେକେନ୍ସି ସଂଖ୍ୟା ଆସିଛି 477 ପୋଷ୍ଟ। ଓକେ, ଯେଉଁଥିରେ କି ହେଉଛି ଜେନେରାଲ ହେଉଛି 239, SC ହେଉଛି 78, ST ହେଉଛି 107ଟା ପୋଷ୍ଟ, SEBC ହେଉଛି 53ଟା ପୋଷ୍ଟ। ଓକେ, ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସବୁ କହିଦେବି। ତା ପର ଭିଡ଼ିଓରେ ବି ମୁଁ ଆପଣଙ୍କ ସହିତ ସେୟାର କରିବି ଯେଉଁଟା ହେଉଛି ଭେକେନ୍ସି ଆସିଛି କେଉଁଥିରେ ନା ପେପରର ନୋଟିଫିକେସନଟା ଆସିଛି। ଏଯାଏ ଅଫିସିଆଲ ନୋଟିଫିକେସନ୍ ଆସିନି। ଅଫିସିଆଲ ନୋଟିଫିକେସନ୍ ଆସିଲେ ବି ଯେଉଁଟା ୱାନ୍ ୱିକ୍ ଭିତରେ ଆସିବ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତା ପୂର୍ବରୁ ମୁଁ ଆପଣଙ୍କ ସହିତ ପେପର ଯେଉଁ ଏଇ ଯେଉଁଟା ଆପଣଙ୍କୁ ଦେଖାଉଛି, ସେଇଟାକୁ ଅନ୍ୟ ଏକ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। କିନ୍ତୁ ଏବେ ମୁଁ କହି ରଖୁଛି ଯେ ଯଦି ଆପଣଙ୍କର ବୟସ ହେଉଛି, ଏଜ୍ କ୍ରାଇଟେରିଆ, ଯଦି ଆପଣମାନେ SI ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 21ରୁ ଯଦି 25 ବର୍ଷ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କନେଷ୍ଟବଳ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 18ରୁ ଯଦି 23 ବର୍ଷ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଥାଏ ଯେ 5 ଇୟର୍ ରିଲାକ୍ସେସନ୍, ବୋଥରେ ଆପ୍ଲାଏ ଯେଉଁଟା ହେଉଛି 5 ଇୟର୍ ରିଲାକ୍ସେସନ୍, ଯେଉଁଟା ହେଉଛି କ୍ୟାଟେଗୋରୀ ଲୋକଙ୍କ ପାଇଁ 5 ବର୍ଷ। ତାହେଲେ ଆପଣମାନେ ଯଦି 18ରୁ 30 ବର୍ଷ, ତାହେଲେ ଆପଣମାନେ ଟୋଟାଲ୍ ଉପରେ ଆପ୍ଲାଏ କରିପାରିବେ ଦୁଇଟାକେ ପୋଷ୍ଟ। ଓକେ, ମୋ ମତରେ ଆପଣମାନେ ଦୁଇଟାକେ ଆପ୍ଲାଏ କରନ୍ତୁ। ତା ସହିତ ଆପଣଙ୍କ ସହିତ ସେୟାର କରୁଛି, ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି +2, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଲା +2, ଯେଉଁଥିରେ କି ଆପଣମାନେ କନେଷ୍ଟବଳ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି +3 ବା ଗ୍ରାଜୁଏସନ୍, ତା ସହିତ ଆପଣମାନେ ଯଦି ଯେକୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ସବ୍ ଇନ୍ସପେକ୍ଟର ପାଇଁ। ଦେଖନ୍ତୁ, କିନ୍ତୁ ଆପଣମାନେ ଆପ୍ଲାଏ କରିବା ଅଲଗା କଥା, କିନ୍ତୁ ଆପଣମାନେ ପ୍ରିପାରେସନ୍ କେମିତି ଜବ୍ କ୍ରାକ୍ କରିବେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯେଉଁଥିରେ କି ଆପଣମାନେ ପ୍ରିପାରେସନ୍ କେମିତି କରିବେ ନା CBRE ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍। ଯଦି କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲିକେସନକୁ ଯାଆନ୍ତୁ, ଆଣ୍ଡ୍ରଏଡ଼୍ ଆପ୍ ଆପଣମାନେ ପ୍ଲେ ଷ୍ଟୋରରୁ ଯାଆନ୍ତୁ। ଆପଣଙ୍କ ପାଇଁ ଆମେ ସେୟାର କରୁଛୁ ଆଣ୍ଡ୍ରଏଡ଼୍ ଆପ୍, ଯେଉଁଥିରେ ନାଁ ହେଉଛି ଏଡୁ ଓଡ଼ିଆ, ଯେଉଁଥିରେ କି ଆମେ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ କ୍ଲାସେସ୍। ଅନଲାଇନ୍ କ୍ଲାସେସ୍ ତା ସହିତ ଆମେ ସେୟାର କ'ଣ କରିବୁ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ର ଫି ରଖୁଛୁ ଆମେ 1599 ଟଙ୍କା, ଟୋଟାଲି ୱାନ୍ ଟାଇମ୍ ଫି। ଆପଣମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍ କରିବେ। ତା ସହିତ ଆମେ ସେୟାର କରିବୁ କ'ଣ ନା ଭିଡ଼ିଓ କ୍ଲାସେସ୍ ସେୟାର କରିବୁ, ତା ସହିତ PDF share କରିବୁ, ତା ସହିତ ମକ୍ ଟେଷ୍ଟ ସେୟାର କରିବୁ। ଓକେ, ଯେଉଁଥିରେ କି ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଏଇଟା ହେଉଛି ବହୁତ ହି ହେଲ୍ପଫୁଲ୍ ରହିବ। ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଅନଲାଇନ୍ କୋର୍ସ ନେଉଛନ୍ତି, ମେ ବି ଏଇଟା ହେଉଛି ଆପଣମାନଙ୍କୁ ଫ୍ରୁଟଫୁଲ୍ ହେଇପାରେ, ନ ହେଇପାରେ, କିନ୍ତୁ ମେନ୍ ହେଉଛି ଆପଣଙ୍କୁ ଫ୍ରୁଟଫୁଲ୍ କେତେବେଳେ ହେବ ନା ଯେତେବେଳେ ନିଜ ଭିତରେ ଗୋଟେ ଜୋସ୍ ରହିବ, ଯେତେବେଳେ ନିଜ ଭିତରେ ଆପଣମାନେ ସେଲ୍ଫ ପ୍ରିପାରେସନ୍ ବି କରିବେ। ଓକେ, ଖାଲି ଅନଲାଇନ୍ କୋର୍ସ ନେଇଗଲେ ଆପଣମାନେ କେବେ ବି କୌଣସି ଜବ୍ ପ୍ରିପାରେସନ୍ କରିକି ମାନେ ଏକ୍ଜାମ୍ କ୍ରାକ୍ କରିପାରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। କାହିଁକିନା ଆମେ ସବୁ କ୍ଲାସ୍ ପଢ଼େଇବୁ, କିନ୍ତୁ ପଢ଼ିବା ଦାୟିତ୍ୱ ହେଉଛି ଆପଣଙ୍କର। 1599 ଟଙ୍କା ଆମେ ପ୍ରାଇସ୍ ବି ବେଶୀ ରଖିନୁ, ଯେଉଁଥିରେ କି ଆପଣମାନେ ଆମ ଆପ୍ଲିକେସନରେ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଉଛି, ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ଯାଇକି ଭିଜିଟ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ଦେଖନ୍ତୁ, ତା ସହିତ ମୁଁ ସେୟାର କରୁଛି, CBRE ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ମୁଁ ଇନଷ୍ଟିଚ୍ୟୁଟ୍ ନାଁ କହିବି, କୋଚିଂ ନାଁ ଦେବି। ଓକେ, ଯେଉଁଥିରେ କି ହେଉଛି କେନ୍ଦ୍ରାପଡ଼ାରେ ଅଛି। ଓକେ, ମୋର ସବୁଠାରୁ ଅତି ଘନିଷ୍ଠ ବନ୍ଧୁ ଜଣେ, ସିଏ ହେଉଛନ୍ତି, ସିଏ ପ୍ରିପାରେସନ୍ କରାଉଛନ୍ତି କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। କିନ୍ତୁ ଆପଣମାନଙ୍କୁ ତା ପୂର୍ବରୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ CBRE qualify କରିବାକୁ ପଡ଼ିବ। ତ CBRE qualify କେମିତି କରିବେ? ଦେଖନ୍ତୁ, ଅନଲାଇନ୍ କୋର୍ସ ମୁଁ ଟିକେ କହି ରଖୁଛି ଆଉ ଟିକେ। ଯଦି ଅନଲାଇନ୍ କୋର୍ସ ନେବେ, ବହୁତ ପିଲା କ'ଣ ନା ସବୁ ପାଠ ଜାଣିଛନ୍ତି, ସବୁ ମାନେ କିଛି ପିଲା ଜାଣିଛନ୍ତି, କିଛି ପିଲା ଜାଣିନାହାନ୍ତି। ଯେଉଁ ପିଲାମାନେ ଜାଣିଛନ୍ତି, ସେମାନେ ମୋଟିଭେଟେଡ଼ ହେବା ପାଇଁ ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତି। କାହିଁକିନା ଯେହେତୁ ପଇସା ଦେଲେ 1500 ଟଙ୍କା, ତ ସେମାନେ କ'ଣ କରିବେ ନା ପଢ଼ାରେ ଟଚ୍ ହେଇକି ରହିବେ, ଆଗାମୀ ଦିନ ପାଇଁ ପ୍ରିପାରେସନ୍ କରିବେ। ହଁ, ମୁଁ ପଇସା ଦେଇଛି, ମୁଁ ନିଶ୍ଚିତ ଟିକେ ଟିକେ ଦେଖିବି। ତୁମେ ଜଣା ବି ପଡ଼ିବନି, ଡେଲି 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 କ୍ଲାସ୍ ଦେଖୁଥିବ। ଏମିତି ଯଦି ଆପଣମାନେ ଖାଲି ଫର୍ମଟା ଆପ୍ଲାଏ କରିଦେବେ, ଯଦି ବସି ପଡ଼ିବେ, ତାପରେ ଆଉ ଜୋସ୍ ହିଁ ଆସିବନି। ସେଇଥିପାଇଁ ମୁଁ କହୁଛି ଆପଣମାନେ ଜଏନ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି।
ଯେଉଁମାନଙ୍କର ପଢ଼ାର ଟୋଟାଲ୍ ଟଚ୍ ନାହିଁ, ଯେଉଁମାନେ ଗ୍ରାଜୁଏସନ୍ କରି ବହୁତ ଦିନ ହେଲା ପାଠ ଛାଡ଼ିଲେଣି, ଯେଉଁମାନେ ପଢ଼ା କମ୍ପିଟେଟିଭ୍ ଲାଗିଛନ୍ତି ତ ସେ ଅଲଗା କଥା, ସେମାନେ ପ୍ରିପାରେସନ୍ କରିବେ। ଯେଉଁମାନେ ଲାଗିନାହାନ୍ତି, ଓକେ, ସେମାନଙ୍କୁ ମୁଁ କହି ରଖୁଛି, ସେମାନେ ନିହାତି ଜଏନ୍ କରନ୍ତୁ, କାହିଁକିନା ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କର ଟିକିଏ ବି ଯଦି ଦେଖନ୍ତୁ, ପୋଷ୍ଟ ବି 244 ଆଉ 477 ପୋଷ୍ଟ ଏତେ ମାନେ କମ୍ ପୋଷ୍ଟ ନୁହେଁ। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପୁଣି କୋରୋନା ଟାଇମ୍ରେ ଏତେ ବଡ଼ ଭେକେନ୍ସି, କେବେ ବି ଚାନ୍ସ ମିସ୍ କରନ୍ତୁ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଫ୍ରିରେ, ଯଦି ଆପଣମାନଙ୍କର ପାଖରେ ସକ୍ଷମ ନାହିଁ ଆପଣମାନେ ଅନଲାଇନ୍ କୋର୍ସ ଜଏନ୍ କରିବା ପାଇଁ, 1500 ଟଙ୍କା ଆପଣମାନେ ଦେଇକି ଜଏନ୍ କରିବା ପାଇଁ, ଆପଣମାନେ ସାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ଯେତେବେଳେ ଏକ୍ଜାମ୍ ଡେଟ୍ ଆସିଯିବ, ସେତେବେଳେ ଆପଣଙ୍କ ସହିତ ମୁଁ ସେୟାର କରିବି। ଯେତିକି ବି ମୁଁ ଏକୁଟିଆ ଯେଉଁ ସବଜେକ୍ଟ ପଢ଼ଉଛି, ସେତିକି ସେ ଯେଉଁ ଆପ୍ଲିକେସନ୍, ଏଇ ଯେଉଁ ଆପ୍ଲିକେସନ୍ ଆମ ଅନଲାଇନ୍ କ୍ଲାସ୍ରେ ଯେଉଁ ଯେଉଁ ସବଜେକ୍ଟ ମୁଁ ପଢ଼ଉଛି, ସେଇଟାକୁ ମୁଁ ଆଟଲିଷ୍ଟ କିଛିଟା ମୁଁ ସେୟାର କରିବି, ଯେଉଁଟା ହେଉଛି ସାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ମକ୍ ଟେଷ୍ଟ ଆକାରରେ ହେଉ କିମ୍ବା ମାରାଥନ୍ କ୍ଲାସ୍ ଆକାରରେ ହେଉ, ଯେଉଁ ଏକ୍ଜାମ୍ ଥିବ 10-15 ଦିନ, 20 ଦିନ, ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି, ଏଇଟା ମୁଁ କଥା ଦେଉଛି। ଓକେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ଆପଣଙ୍କ ସହିତ ସେୟାର କରିବି ପେପର କଟିଂ ନୋଟିଫିକେସନ୍ ସହିତ ଅଫିସିଆଲ ନୋଟିଫିକେସନ୍ ଯେତେବେଳେ ଆସିବ ୱାନ୍ ୱିକ୍ ଭିତରେ, ସେଟା ବି ସେୟାର କରିବି। ତେଣୁ ଆପଣମାନେ ଯଦି ଅପଡେଟ୍ ରହିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓକେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ନିଶ୍ଚିତ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କୁ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ପ୍ରିପାରେସନ୍ ଷ୍ଟ୍ରାଟେଜି ସହିତ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ, ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ ସିଲାବସ୍ ଯାହା ଥିଲା ଏସ୍ଆଇର ଆଉ ଯେଉଁ କନେଷ୍ଟବଳର ଯେଉଁ ସିଲାବସ୍ ଥିଲା, ସେଇଟା ସହିତ ମୁଁ ଆପଣଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ପୁଣି ଦେଖା ହେବ, ଧନ୍ୟବାଦ।